ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ଏଇ ଦୁଇ ଲାଇନ୍ ହେଉଛି ଆମ ଓଡ଼ିଆ ଓଡ଼ିଶୀ ସଙ୍ଗୀତ ଓ ସମ୍ପୂର୍ଣ୍ଣ ଓଡ଼ିଆ ଓଡ଼ିଶା ଭୂଖଣ୍ଡର ପରିଚୟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଜି ଏଠି ଅଛି ମାନେ ସଙ୍ଗୀତ ବିଷୟରେ ହିଁ କହିବି, ଆଉ ଓଡ଼ିଶାରୁ କହିବି ମାନେ ଓଡ଼ିଶୀ ସଙ୍ଗୀତ ବିଷୟରେ ହିଁ ଆରମ୍ଭ କରିବି। ମୁଁ ଜାଣିନି କେତେଜଣ ଏଠି ଓଡ଼ିଶୀ ସଙ୍ଗୀତକୁ ପୂର୍ଣ୍ଣ ଭାବେ ଜାଣିଲା ଭଳିଆ ବ୍ୟକ୍ତିତ୍ୱ ଅଛନ୍ତି, କାରଣ ଏପର୍ଯ୍ୟନ୍ତ ମଧ୍ୟ ଆମେ ଓଡ଼ିଶୀ ସଙ୍ଗୀତ କହିଲେ ଭାବନ୍ତି ଓଡ଼ିଶୀ ନୃତ୍ୟ ସହିତ ଯାହା ବୋଲାଯାଏ, ଯାହା ଗାଇବା ହୁଏ ଓଡ଼ିଶୀ ନୃତ୍ୟ। କିନ୍ତୁ ଓଡ଼ିଶୀ ସଙ୍ଗୀତର ଯେଉଁ ପରିଧି ତାହା କେତେ ବ୍ୟାପକ ଆଉ କେତେ ସୁଦୃଢ଼ ଆଉ କେତେ ଐତିହ୍ୟପୂର୍ଣ୍ଣ, ସେ ବିଷୟରେ ମୁଁ ଟିକିଏ ଆଜି କହିବାର ଏଇ ଯେଉଁ ମଞ୍ଚ ପାଇଛି ତାକୁ ସେଇଥିରେ ଯୋଗେଇବାକୁ ଯୋଗେଇବି। ସାର୍ ଆରମ୍ଭରୁ ତ୍ରିପାଠୀ ସାର୍ କହିଲେ tangible and intangible, and I am a part of the intangible tradition of Odissi music. To start with, music gives a soul to the universe, wings to the mind, flight to the imagination, and life to everything. ଏଟା ପ୍ଲୁଟୋ କହିଥିଲେ ମ୍ୟୁଜିକ୍ ପାଇଁ। And the value of any great tree is known from the depth of its roots in the soil. In the same way, the depth of any performing art can be examined by the roots that nourish it. ତେଣୁ ଓଡ଼ିଶୀ ସଙ୍ଗୀତର ରୁଟ୍କୁ ଜାଣିବାକୁ ହେଲେ ଆମକୁ ତାର ଡେପ୍ଥକୁ ଯିବାକୁ ପଡ଼ିବ ନିଶ୍ଚିତ ଭାବେ। ଯେହେତୁ ସମୟ ସ୍ୱଳ୍ପ, ମୁଁ ମଧ୍ୟ ସବୁଥିରୁ ଟିକେ ଟିକେ କହିବି। ଓଡ଼ିଶୀ ସଙ୍ଗୀତର ଐତିହ୍ୟ ଯଦି ଆମେ କହିବା, ତାହେଲେ ଆମକୁ ସେକେଣ୍ଡ ବିସି ପାଖରୁ ହିଁ ଯିବାକୁ ପଡ଼ିବ। ମୁଁ ଏଇଥିପାଇଁ କହୁଛି ଯେ ଆପଣଙ୍କୁ ଜଣାଇବା ପାଇଁ ଯେ ଆମେ କେଉଁଠୁ ଆରମ୍ଭ। ଖାଲି ଆମର କୋଣାର୍କର ସ୍ଥାପତ୍ୟ କଳା ନୁହେଁ, ଚିତ୍ରକଳା ନୁହେଁ, ଆଉ ବସ୍ତ୍ର ନୁହେଁ, ଆମ ସଙ୍ଗୀତ ନୃତ୍ୟ ଏହା ସବୁଠାରୁ ପୁରୁଣା। ସବୁଠାରୁ ପୁରୁଣା ଯଦି ସଙ୍ଗୀତ ନୃତ୍ୟ କାହାର ଥାଏ, ସିଏ ହେଉଛି ଓଡ଼ିଶୀ ସଙ୍ଗୀତର। ଆଉ ଯେତେ ଜଣ ଏଠି ଅଛନ୍ତି, ମୁଁ ସମସ୍ତଙ୍କୁ ଗର୍ବିତ କରେଇକି ମୋ ସାଙ୍ଗରେ ନେଇକି ଯିବି ଦୁଇଟି ଲାଇନରେ ଯେ ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହିତଳେ। ଏଇ ଦୁଇ ଲାଇନ୍ ହେଉଛି ସ୍କନ୍ଦ ପୁରାଣର। ଯଦି ଆପଣ କେହି ଜାଣିଥିବେ ପୁରୁଷୋତ୍ତମ ମହାତ୍ମ୍ୟ, ସ୍କନ୍ଦ ପୁରାଣ ସମୟର ଏଇ ଦୁଇଟା ହେଉଛି ଶ୍ଲୋକ, ଯେଉଁଥିରେ କୁହାହେଇଥିଲା ବର୍ଷାଣାଂ ଭାରତ ଶ୍ରେଷ୍ଠ, ସେତେବେଳେ ମଧ୍ୟ ଭାରତ ଠାରୁ ଶ୍ରେଷ୍ଠ ଦେଶ ନଥିଲା। ଦେଶାନାମ ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମୋ ଦେଶ, ଉତ୍କଳ ଭଳି ଦେଶ, ଦେଶ ନାସ୍ତି ମହିତଳେ। ଆଉ ଉତ୍କଳ ଯେଉଁ ଶବ୍ଦଟି ତାର ସଂଜ୍ଞା ଯଦି ଆମେ ନେବା, ତାହେଲେ ତାର ସଂସ୍କୃତି ହିଁ ତାର ସଂଜ୍ଞା ଥିଲା ଯେ ଉତ୍କୃଷ୍ଟ କଳାର ଦେଶ। ଆଉ ସବୁ ସେତେବେଳେ କିଛି ନଥିଲା, ଯେତେବେଳେ କଳାର ଦେଶ ବୋଲି ଯଦି କାହାକୁ ବୁଝାଯାଉଥିଲା ସେ ଥିଲା ଉତ୍କଳ। ତେଣୁ ଉତ୍କଳ ଉତ୍କୃଷ୍ଟର କଳାର ଦେଶ ଥିଲା ଉତ୍କଳ। ତେଣୁ ସେବେଠାରୁ ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ବିଜ୍ଞାନ ହଉ, ଯେତେ ଯେତେ ବୈଷୟିକ ଆପଣ କଳା ନେଇପାରନ୍ତି, କିନ୍ତୁ ଉତ୍କଳ କହିଲେ ବୋଧେ ଆମେ ତାର ସଂସ୍କୃତିକି ହିଁ ବୁଝେଇବା, ଆଉ ଆଜି ପର୍ଯ୍ୟନ୍ତ ହିଁ ତା ଚାଲୁ ରହିଛି। The journey of Odisha has embarked with the numerous set of historical events, demographical changes, and geographical happenings with enriched culture and tradition. The only constant thing in these dynamic changes was the position of Jagannath and its Sanskriti.
ତେଣୁ ମୁଁ ସର୍ଟରେ କହିବି, ଯଦି ଆମେ ସମସ୍ତେ ଜାଣିଛେ, ସମସ୍ତ ପ୍ରକାର ମାନବିକ ସଭ୍ୟତା ଅନେକ ପରିବର୍ତ୍ତନ ଦେଇକି ଗତି କରିଛି, ଆଉ ଆମ ଓଡ଼ିଶା ମଧ୍ୟ ଜିଓଗ୍ରାଫିକାଲ ଚେଞ୍ଜେସ୍ ହେଇଛି, ବହୁତ ଶାସକ ଆସିଛନ୍ତି, ଶାସକ ଯାଇଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ସବୁକିଛି ଯାଇଛି। କିନ୍ତୁ ଗୋଟିଏ କଥା ଆମେ ଅଚଳ ହେଇ ରହିଛି ଆମ ପାଖେ, ସେ ହେଉଛି ଆମ ଜଗନ୍ନାଥ ଆଉ ଜଗନ୍ନାଥଙ୍କ ସଂସ୍କୃତି। ଏଇଟା ସତ୍ୟ, ଆଉ ଏ ସତ୍ୟ ଶେଷ ଯାଏଁ ମଧ୍ୟ ରହିବ। ଏହା ଆମର ବିଶ୍ୱାସ ନୁହେଁ, ସମସ୍ତଙ୍କର। ତେଣୁ ଓଡ଼ିଆ ଓଡ଼ିଶାର ଯଦି ଆମେ କହିବା, ଆମର ଜୀବମନ୍ତ୍ର ହେଉଛି ଜଗନ୍ନାଥ, ଆଉ ଓଡ଼ିଶୀ ସଙ୍ଗୀତ କହିଲେ ଜଗନ୍ନାଥ ସଂସ୍କୃତିର ହିଁ ଅନ୍ୟ ନାମ। ଆମ ଓଡ଼ିଆ ଆମେ ଆମ ଖାଦ୍ୟପେୟ କହନ୍ତୁ, ବସ୍ତ୍ର କହନ୍ତୁ, ଯାନିଯାତ୍ରା କହନ୍ତୁ, ଦିନଚର୍ଯ୍ୟା କହନ୍ତୁ, କଥାବାର୍ତ୍ତା କହନ୍ତୁ, ଏ ସମସ୍ତ ଜିନିଷ ଆମେ ଜଗନ୍ନାଥଙ୍କ କଲଚର, ଜଗନ୍ନାଥଙ୍କ ସଂସ୍କୃତି ସହିତ ଆମେ ଓତପ୍ରୋତ ଭାବେ ଜଡ଼ିତ। ଆମେ ଯାହା କରନ୍ତି ଜଗନ୍ନାଥ ସେୟା କରନ୍ତି, ଜଗନ୍ନାଥ ଯାହା କରନ୍ତି ଆମେ ସେୟା କରନ୍ତି, ଏପର୍ଯ୍ୟନ୍ତ ମଧ୍ୟ ସକାଳୁ ଉଠିକି ରାତିରେ ଶୋଇଲା ପର୍ଯ୍ୟନ୍ତ। କିନ୍ତୁ ସେଇ ସଂସ୍କୃତିର ଗୋଟେ ସବୁଠାରୁ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଜଗନ୍ନାଥଙ୍କ ସେବାରେ ଯାହା ଏପର୍ଯ୍ୟନ୍ତ ଅଛି ଯେ ଗୀତ ଶୁଣିବା ଆଉ ନୃତ୍ୟ ଦେଖିବା, ଯାହା ଏପର୍ଯ୍ୟନ୍ତ ମଧ୍ୟ ଚାଲୁଛି। ଆପଣମାନେ ନିଶ୍ଚିତ ତା ବିଷୟରେ ଜାଣିଥିବେ ଯେ ଜଗନ୍ନାଥ ସକାଳୁ ଗୀତରେ ଉଠନ୍ତି, ରାତିରେ ଗଲାବେଳେ ଗୀତ ଶୁଣିକି ଶୋଇବାକୁ ଯାଆନ୍ତି, ଗୀତ ଗୋବିନ୍ଦ। ତେଣୁ ଯେତେବେଳେ ଓଡ଼ିଆ ଜାତି ସବୁକିଛି ବାଣ୍ଟୁଛି ଜଗନ୍ନାଥ ସଂସ୍କୃତି ସହିତ, ତେଣୁ ନୃତ୍ୟ ଓ ସଙ୍ଗୀତ କେମିତି ବା ବାଦ ପଡ଼ିବ? The cultural custom of the temple tradition and rituals includes a major part of music and dance along with the age-old tradition of lyrical aesthetics. The rituals start back to the time immemorial. ତେଣୁ ଏଇଠି ମୁଁ କହିବି କେମିତି ଆମେ ସର୍ବପୁରାତନ ସଙ୍ଗୀତ, ଭରତ ମୁନି ନାଟ୍ୟଶାସ୍ତ୍ରର ରଚୟିତା, ଯଦି ଜାଣିଥିବେ, ଯଦି ଜାଣିନଥିବେ କହିଦେଉଛି, ନାଟ୍ୟଶାସ୍ତ୍ର ହେଉଛି the first epic text ଆଉ accepted scriptures about whole Indian tradition. ଯେତେ କଳା ସବୁ ଅଛି ତା ପାଇଁ ଆମେ ସବୁଠାରୁ ପୁରାତନ ଆଉ ଅଥେଣ୍ଟିକ୍ ଟେକ୍ସଟ ଯଦି ମାନୁ, ତାହା ହେଉଛି ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର। ଏହା ଲେଖା ହେଇଥିଲା, ଏହା ଯାହା ଲେଖା ହେଇଥିଲା ଏପର୍ଯ୍ୟନ୍ତ ବି ଠିକ୍ରେ ତା'ର ଗଣନା କରାଯାଇନି, ତଥାପି ଆମେ ତାକୁ 200 BC ମାନୁଛୁ। ସେଥିରେ ଭରତମୁନି ଲେଖିଲେ ସେତେବେଳେ, ଚତୁର୍ବିଧା ପ୍ରଭୃତିଶ୍ଚ ପ୍ରୋକ୍ତ ନାଟ୍ୟ ପ୍ରୟୋଗତଃ ଆବନ୍ତୀ ଦାକ୍ଷିଣାତ୍ୟାଶ୍ଚ ପାଞ୍ଚାଳିଶ ଚୌଡ୍ରମାଗଧି। ସେତେବେଳେ ସମସ୍ତ ଭାରତର ସଂସ୍କୃତିକୁ ସେ ଚାରି ଭାଗରେ ବିଭକ୍ତ କରିଥିଲେ। ମୁଁ କେଉଁ ସମୟର କଥା କହୁଛି ଆପଣଙ୍କୁ କହିଲି, ତେଣୁ ସେ ବିଷୟରେ ଟିକେ ଭାବିକି ଶୁଣିବେ। ସେତେବେଳେ ସମସ୍ତ ସଂସ୍କୃତିକୁ ସେ ଚାରି ଭାଗରେ ବିଭକ୍ତ କଲେ, ଦାକ୍ଷିଣାତ୍ୟ, ଆବନ୍ତୀ, ପାଞ୍ଚାଳି, ଉଡ୍ରମାଗଧି। ଉଡ୍ର ମାନେ ଆମେ ଏଇଟା ମୁଁ ବୁଝଉନି, ଉତ୍କଳ, ଉଡ୍ର ଏସବୁ ଆମର ଅତୀତର ନାମ ଉତ୍କଳର, ଆଜି ଆମେ ଓଡ଼ିଶା କହୁଛେ। ଦାକ୍ଷିଣାତ୍ୟ ହେଉଛି ଏବେ ଯେଉଁଟା ଆପଣ କର୍ଣ୍ଣାଟକୀ ସଙ୍ଗୀତ କହୁଛନ୍ତି, ଆବନ୍ତୀ ହେଉଛି ଯେଉଁଟା ହିନ୍ଦୁସ୍ତାନୀ ସଙ୍ଗୀତ, ଆଉ ଆମେ ହେଉଛେ ଉଡ୍ର ସଙ୍ଗୀତ। ତେଣୁ ଏତିକି ତ ଆମେ ଭାବିବା ଯେ ସେତେବେଳେ ସମଗ୍ର ଭାରତରେ ଓଡ଼ିଶୀ ସଙ୍ଗୀତର ସ୍ୱତନ୍ତ୍ରତା, ଗାୟନ କୁହନ୍ତୁ, ସାହିତ୍ୟ କୁହନ୍ତୁ, ତାର ଲେଖାଲେଖି କୁହନ୍ତୁ, ସେତିକି ସ୍ୱତନ୍ତ୍ର ନିଶ୍ଚିତ ହେଇଥିବ, ଯାହାଦ୍ୱାରା ଭରତମୁନି ଏହାକୁ ସ୍ୱତନ୍ତ୍ର ଏକ ଶୈଳୀ ବୋଲି ସେ ଯୁଗରେ ମାନିଥିଲେ। ତେଣୁ ଆମେ ସେତିକି ପୁରୁଣା ଆମର ଐତିହ୍ୟ ଆଉ ଆମର ସ୍ଥାପତ୍ୟ। It is not wrong to answer that these pravritis, ଚାରି ପ୍ରବୃତ୍ତି ମୁଁ କହିଲି, must have been popular and well adopted by the mass, which intend Bharata Muni to mention distinctly the consider of Odissi music in particular. ତେଣୁ ଏଥିରୁ ବୁଝିପାରିବେ, ସମୟ ସ୍ୱଳ୍ପ ଅଳ୍ପ ମୁଁ କହୁଛି। ଯଦି ମୁଁ ଏହାକୁ ଜଷ୍ଟିଫାଏ କରିବାକୁ ଯିବି ଯେ ଓଡ଼ିଶୀ ସଙ୍ଗୀତ ଏତେ ପୁରାତନ କେମିତି, ତାହେଲେ ଆମ ପାଖେ ଅଜସ୍ର ତଥ୍ୟ ଅଛି। ଏ ତଥ୍ୟ ଏବେ ଦୁଇ ଜଣ ଯାକ ସାର୍ ଆମର କହିଲେ, ଆମେ ୟାକୁ ସ୍ଥାପତ୍ୟ କଳାରେ ଯୋଡ଼ି ପାରନ୍ତି ଆମେ କେତେ ପୁରୁଣା, ଆମେ ଆମ ମନ୍ଦିରରୁ ପାଇପାରୁଛେ। ଖାଲି କୋଣାର୍କ ଆଉ ରାଜାରାଣୀ କି ଜଗନ୍ନାଥ ମନ୍ଦିର ନୁହେଁ, ଓଡ଼ିଶାରେ ଯେତେ ମନ୍ଦିର ଅଛି, ଯେତେ ମନ୍ଦିର ଅଛି, ଖାଲି ଭୁବନେଶ୍ୱରରେ 17ଟା ନା 18ଟା ମନ୍ଦିର ଅଛି, ସ୍ୱର୍ଣ୍ଣଜଳେଶ୍ୱର କହନ୍ତୁ, ପରଶୁରାମେଶ୍ୱର ମନ୍ଦିର କହନ୍ତୁ, ସବୁଠାରେ ସଙ୍ଗୀତ ଖାଲି ନୃତ୍ୟ, ଖାଲି ନୃତ୍ୟର ତାର ନୃତ୍ୟାଙ୍ଗନାମାନଙ୍କର ନୁହେଁ। ଆମେ କ'ଣ ବଜାଉଥିଲୁ, କେମିତି ବସିଛୁ, ବାଜା କେମିତି ରହିଛି, ଓଡ଼ିଶାର ବାଜା ଯେଉଁଟା ଆମେ ମର୍ଦ୍ଦଳ କହୁଛୁ ଏଇକ୍ଷଣା, ସିଏ କେମିତି ବାଜିଛି, ନୃତ୍ୟ ହେଉଛି, କେମିତି ଭାବ ଆଦାନ ପ୍ରଦାନ ହେଉଛି, ଏସବୁର ମୂର୍ତ୍ତି ରହିଛି। ତେଣୁ ଯାହା ଭରତ ଲେଖିଥିଲେ, କାହିଁକି ଲେଖିଥିଲେ, ଆଉ ଯଦି ସିଏ ପଛରେ ଆମର ମନ୍ଦିର ତିଆରି ହେଇଛି, ତାମାନେ ସେ କଥାକୁ ସେମାନେ ସେତେବେଳେ ହିଁ ଜଷ୍ଟିଫାଇ କରିଦେଇଛନ୍ତି। ତେଣୁ ମୁଁ ଡିଟେଲ କହୁନି ଯେ ମନ୍ଦିର କ'ଣ କ'ଣ ଅଛି ଆଉ ପେଣ୍ଟିଂ କ'ଣ କ'ଣ ଅଛି, ଏସବୁ ମୁଁ କହୁନି, କାରଣ ଏହାର ବିଜ୍ଞ ବ୍ୟକ୍ତିତ୍ୱମାନେ କହିଛନ୍ତି, କହିବେ ମଧ୍ୟ। ମୁଁ ଏବେ ଓଡ଼ିଶୀ ସଙ୍ଗୀତର କୋର୍, ମାନେ କୋର୍ ଯେଉଁଟା କହନ୍ତି, ତାର ମୁଖ୍ୟ ଅଙ୍ଗକୁ ଆସୁଛି। କାରଣ ମୁଁ ସଙ୍ଗୀତ ଯେତେବେଳେ, ମାନେ it is easy to understand and it's easy me to explain and easy to understand you when I will sing something and get you the ତଥ୍ୟ of that. ମୁଁ ଯଦି ଟିକେ ଗାଇକି ତାର ଏଭିଡେନ୍ସ ଦେବି, ଆପଣ ଶୀଘ୍ର ଆଉ ରିଲେଟ୍ କରିପାରିବେ। ଓଡ଼ିଶୀ ସଙ୍ଗୀତ କହିଲେ ନା ଖାଲି ଓଡ଼ିଆ ଗୀତ ଟିକେ ବୁଝାଏନି। ଯଦି ଆଜି ଭାଷା ଶାସ୍ତ୍ରୀୟ ହେଇଛି, ସେ ଶାସ୍ତ୍ରୀୟ ଭାଷାରେ କେତେ ତଥ୍ୟ ଦିଆହେଇଥିଲା ଆମ କବିମାନଙ୍କର, ସାର୍ମାନେ କହିପାରିବେ, ଆପଣମାନେ ବି ଜାଣିପାରିବେ। କବିତାର ଖାଲି କବିତା ଦିଆହେଇନଥିଲା, କବିର ଲେଖନ ଶୈଳୀ କେତେ ପୁରାତନ ଆଉ କେତେ କେତେ ମିଟରିକ୍ ଫେସ୍ ସେଥିରେ ଥିଲା, କେତେ ଭାଗ ବିଭକ୍ତି ଥିଲା, ଶବ୍ଦର ଓଜନ କେତେ ଥିଲା, କେଉଁ କେଉଁ ତଥ୍ୟକୁ ନେଇକି ସେ ଲେଖା ହେଇଥିଲା, ଏସବୁ ଥିଲା। ଆଉ ସେ ସବୁ ହେଉଛି ଓଡ଼ିଶୀ ସଙ୍ଗୀତର ଗୋଟେ ଗୋଟେ ପର୍ଯ୍ୟାୟ, components of Odissi music. ମୁଁ ଯଦି ଓଡ଼ିଶୀ ସଙ୍ଗୀତ କହିବି, ଆକୁ ଆମେ ବହୁତ ଗୁଡ଼ିଏ ଭାଗରେ ବିଭକ୍ତ କରିପାରିବା। ମୋ ପାଖେ ସମୟ ନାହିଁ, କେତେବେଳେ ସମୟ ଦେଲେ ପୁରାଟା ଗାଇକି ଶୁଣେଇବି, ରାତି ବି ବିତିଯିବ। ଓଡ଼ିଶୀ ସଙ୍ଗୀତରେ ଯଦି ମୁଁ ପ୍ରଥମ ପର୍ଯ୍ୟାୟ କହିବି, ତାହେଲେ ରାଗ ସଙ୍ଗୀତ। ଆଜି ହିନ୍ଦୁସ୍ତାନୀ ଆଉ କର୍ଣ୍ଣାଟକୀ ଆପଣ ଜାଣୁଛନ୍ତି ଦୁଇଟି ଶାସ୍ତ୍ରୀୟ ସଙ୍ଗୀତ ବୋଲି। ଶାସ୍ତ୍ରୀୟ ସଙ୍ଗୀତ କହିଲେ ପୁରା ସର୍ଟରେ ମୁଁ ଯଦି କହିବି, ଶାସ୍ତ୍ର ଆଧାରିତ ସଙ୍ଗୀତ। ଶାସ୍ତ୍ର ଯାହା ଆଗରୁ ଲେଖାଯାଇଛି ଆଉ ଯାହା ଲେଖାଯାଇଛି ଆମେ ତାକୁ ଗାଉଛୁ, ସେଇଟା ହେଉଛି ଶାସ୍ତ୍ରୀୟ ସଙ୍ଗୀତ। ଯାହା ଲେଖି ଯାଇଛନ୍ତି ଆମ ପୂର୍ବସୂରୀମାନେ, ଯାହା ଆମ ପରମ୍ପରାରେ ପ୍ରଚଳିତ ହୋଇ ଆସୁଅଛି, ଆଉ ତାକୁ ଯଦି ଆଜି ପର୍ଯ୍ୟନ୍ତ ଆମେ ଗାଉଛେ, ସେଇ ବ୍ୟାକରଣ ରହିତ ହୋଇକି, ତାହା ହେଉଛି ଶାସ୍ତ୍ରୀୟ ସଙ୍ଗୀତ। ଆମ ପାଖେ ଏ ସମସ୍ତ କଥା ଅଛି, କିନ୍ତୁ ଆମେ ଲୋକଲୋଚନକୁ ଆସିପାରୁନେ ବୋଲି ଆଜି ପର୍ଯ୍ୟନ୍ତ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ କହିଲେ ଦୁଇଟି କୁହାହେଉଛି। କିନ୍ତୁ ଆମେ କୌଣସି ଗୁଣରେ କମ୍ ନାହାନ୍ତି, କାରଣ ଆମେ ତାଠାରୁ ଆହୁରି ପୁରାତନ। ଆମ ଠାକୁର, ଆମ ଜଗନ୍ନାଥ, ଆମ ସଂସ୍କୃତି, ଆମ ସଙ୍ଗୀତ। ତେଣୁ ତାର ଶାସ୍ତ୍ରୀୟ ସଙ୍ଗୀତର ପ୍ରଥମ ମୂଳଦୁଆ ହେଉଛି ରାଗ ସଙ୍ଗୀତ, ଯାହାକୁ ଆପଣମାନେ କହନ୍ତି ଆ ବୋଲି, କିନ୍ତୁ ତାହା ହିଁ ଶାସ୍ତ୍ରୀୟ, କାରଣ ସେ ଶାସ୍ତ୍ର ରହିତ ଆଉ ଗ୍ରାମାର। ସେ ସଙ୍ଗୀତକୁ ଯଦି ଆମେ ଓଡ଼ିଶୀରେ ନେବା, ଆମ ପାଖେ ପ୍ରଚୁର୍ଯ୍ୟ ପରିମାଣର ଅଛି, ଯାହା ଲେଖା ହେଇଛି, ଯାହା ଅଛି, ଯାହା ଗାଉଛେ। ଖାଲି ଟିକେରେ ଯଦି କହିବି, କାହିଁକି ଗୋ ସଖୀ ବଳାଇ କହୁ ମତେ, ମୁଁ ସେ ମୋହନ ରୀତି ଜାଣିଛି ଗୋ, ଜାଣିଛି ଗୋ। ଏହା ଗୋଟିଏ ରାଗ ମଧ୍ୟମାଦି। ଏ ରାଗ ହେଉଛି ବହୁତ ପୁରାତନ। ଏ ରାଗ ହିନ୍ଦୁସ୍ତାନୀ ଆଉ କର୍ଣ୍ଣାଟକରେ ନାହିଁ, ଆମର ଅଛି। ଏହାକୁ ସଙ୍ଗୀତ ନାରାୟଣ, ଗୀତ ପ୍ରକାଶ, ସଙ୍ଗୀତ ମୁକ୍ତାବଳୀ, ଏ ତିନୋଟି ଶାସ୍ତ୍ର ଯାହା ଓଡ଼ିଶୀ ସଙ୍ଗୀତର ଶାସ୍ତ୍ର ବୋଲି ଆମେ ମାନୁ, ସେ ଏହା ଲେଖା ହେଇଛି 1600, 1200, 1400 ଶତାବ୍ଦୀରୁ। ଏ ରାଗର ପରିଚୟ, କ'ଣ ସ୍ୱର ଲାଗିବ, କେମିତି ଗାୟନ କରାହେବ, ଏସବୁ ଲେଖା ହେଇଛି। କିନ୍ତୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନୁ। ତେଣୁ ଆମେ ଶାସ୍ତ୍ରୀୟ ସଙ୍ଗୀତ ହେବାରୁ ବଞ୍ଚି ଯାଇଛୁ। ଖାଲି ଓଡ଼ିଶୀ ସଙ୍ଗୀତ ପାରମ୍ପରିକ ରହିଯାଇଛି। ପାରମ୍ପରିକ ସତ, କିନ୍ତୁ ଆଉ ଯେଉଁଗୁଡ଼ା ରହିଗଲା ତାର ଦାୟିତ୍ୱ କିଏ ନେବ? ଏଇଟା ହେଉଛି ରାଗ ସଙ୍ଗୀତ। ମୁଁ ଯେତେବେଳେ ଏଇ ଗୀତ ଗାଇବି, ମୁଁ ଘଣ୍ଟାଏ ଏଇ ଗୋଟେ ଗୀତକୁ ଗାଇପାରିବି। ସେଥିରେ ଆଳାପ କରିବି, ଗୀତକୁ ନ୍ୟାସ କରିବି, ପଦ ବିନ୍ୟାସ କରିବି, ତାକୁ ଭାବ ଦେବି, ଏସବୁ ଦେଖିବି। ତାପରେ ଯଦି ମୁଁ କହିବି, ତାହେଲେ ଯଦି ଆଉ ଟିକେ ମୂଳ ପୁରୁଣା ବି ଯିବି ନା, ଚର୍ଯାଗୀତି ବୋଲି ଗୋଟେ ଜିନିଷ ଅଛି, ଯଦି ଆପଣ ଜାଣିଥିବେ। ଆରମ୍ଭ, ଓଡ଼ିଆ ସାହିତ୍ୟର ଆରମ୍ଭ ଯଦି କହିବା, ଦ ଫାର୍ଷ୍ଟ ମାନେ develop form of Odia literature, ଯେତେବେଳେ ସିଏ ସଙ୍ଗୀତକାର। ମୁଁ ଏବେ ରିସେଣ୍ଟଲି ଡକ୍ଟର ଏଲିଆନା ସୀତାରିସ୍ତ, ଆମର ଡ୍ୟାନ୍ସର, ତାଙ୍କ ସାଙ୍ଗେ ଚର୍ଯାଗୀତି ଉପରେ ଗୋଟେ କାମ କରିଥିଲି। ଆପଣଙ୍କୁ ଗୋଟେ, ଆପଣ କେବେ ଶୁଣିନଥିବେ, ତେଣୁ ମାନେ ଆପଣଙ୍କୁ ଜଣାଇବା ଦରକାର। ଚର୍ଯାଗୀତ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପେଜ୍। ପ୍ରଥମ ଯେତେବେଳେ ଓଡ଼ିଆ କୁହାଗଲା, କେମିତି କୁହାହେଲା ସେତେବେଳେ। ଉଚା ଉଚା ପାବତ ତହିଁ ବସଇ ସବରୀ ବାଳି। ମୁଁ କହୁଛି ଚର୍ଯାଗୀତ ଟାଇମ୍ରେ, ତାମାନେ କାହ୍ନୁପା ଲୁଇପାଙ୍କ ଲେଖା ଚର୍ଯାଗୀତିର ଗୀତ। ତାମାନେ କେତେବେଳେ କହିଲେ ବୁଦ୍ଧିଜିମ୍ର ଟାଇମ୍ ପିରିୟଡ଼ରେ, ତାନ୍ତ୍ରିକ ଇଏ ଯେତେବେଳେ, ସେତେବେଳେ ଓଡ଼ିଆ ସାହିତ୍ୟ ଡେଭଲପ୍ କଲା ସେତେବେଳେ। ଆଉ ସେତେବେଳେ ବି ରାଗ, ଯେତେବେଳେ ହିନ୍ଦୁସ୍ତାନୀ କର୍ଣ୍ଣାଟକୀ କିଛି ନଥିଲା, ସେତେବେଳେ ଆମ ସଙ୍ଗୀତରେ ରାଗ ଦିଆହେଇଥିଲା। ଏ ରାଗ ହେଉଛି ବରାଡ଼ି, ଓଡ଼ିଶୀ ରାଗ। ଉଚା ଉଚା ପାବତ ତହିଁ ବସଇ ସବରୀ ବାଳି, ମୋରଙ୍ଗୀ ପିଛ ପରହୀଣ ସବରୀ ଗିବତ ଗୁଞ୍ଜରୀ ମାଳି, ଉମା ତୋ ସାବର ପାଗଳ ସାବର ମାକର ଗୁରି ଗୁହାରି। ଇଏ ମଧ୍ୟ ଓଡ଼ିଆ, ଓଡ଼ିଆର ପ୍ରାରମ୍ଭ କାଳର ଓଡ଼ିଆ ଇଏ। ତାକୁ ମଧ୍ୟ ଗାଉଥିଲେ, ନାଚୁଥିଲେ। ଚର୍ଯାଗୀତି ପ୍ରଥମ ଓଡ଼ିଆ ସାହିତ୍ୟ ଯେତେବେଳେ ସଙ୍ଗୀତରେ ଲେଖା ହେଲା। ଲୁଇପା, କାହ୍ନୁପା, ହରପା, ମହାଜନ, ମୁଁ ଏଗୁଡ଼ା ଟିକେ ଡିଟେଲ୍ ଲେଖିଥିଲି କିନ୍ତୁ ଆଉ କହୁନି। ସେ ସମୟରେ ଆମ ଓଡ଼ିଆର ଅଗ୍ରଗତି ଏତିକି ଥିଲା। ତାପର ସମୟରେ ଯଦି ଆସିବା ଆମେ, ତାହେଲେ ଜୟଦେବଙ୍କ କଥା। ଜୟଦେବ ଆଉ ଗୀତ ଗୋବିନ୍ଦ, ଇଏ ହେଉଛି ଓଡ଼ିଆ ଜାତିର ସବୁଠୁ ମାନେ ସମୃଦ୍ଧ ଆଉ ସୂକ୍ଷ୍ମତର ପ୍ରତୀକ, ଯାହାକୁ ସମସ୍ତେ ଅଳ୍ପ ବହୁତ ଜାଣନ୍ତି। ଆଉ ଓଡ଼ିଶୀ ନୃତ୍ୟ ମାନେ ତା ଥ୍ରୁରେ ସମସ୍ତେ ଜାଣନ୍ତି। କିନ୍ତୁ ଗୋଟେ କଥା ଆପଣ ଜାଣିଥିବେ, ମୁଁ ଯଦି ଆଜି ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ କଥା କହୁଛି, କହିଦିଏ, ଭାରତୀୟ ସଙ୍ଗୀତରେ ଜୟଦେବଙ୍କ ସମୟ ହେଉଛି, କେହି ଜାଣିଛନ୍ତି ଜୟଦେବଙ୍କ ସମୟ କେତେ? ଦେଖିଲେ, ଗୋଟେ ବି ହାତ ଉଠୁନି। ଆଉ ଜୟଦେବଙ୍କ ଛଡ଼ା ଓଡ଼ିଆ ଜାତି ବଞ୍ଚି ପାରିନଥାନ୍ତା। ଜୟଦେବଙ୍କ ସମୟ ହେଉଛି 1200 ଶତାବ୍ଦୀ। ଜୟଦେବ ହେଉଛନ୍ତି ସେଇ ଲୋକ ଯାହାର ଗୀତ ଶୁଣିକି ଜଗନ୍ନାଥ ଶୋଇଲେ ଆଉ ଉଠିଲେ। ତେଣୁ ସେ ଆମ ପାଇଁ ଠାକୁର ସଦୃଶ୍ୟ। ଜୟଦେବଙ୍କ ସମୟର ଗୀତ ଗୋବିନ୍ଦ ସେତେବେଳେ, ଏବେ ମାନିଲେ ଲୋକ ଯେ Jayadeva was the first person who wrote the 24 musical ballads codifying the defined ragas and talas. 1200 ଶତାବ୍ଦୀରେ ଜୟଦେବ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ରାଗ ଆଉ ତାଳ କୋଡ୍ କରିକି 24ଟା ଯାକ ଅଷ୍ଟପଦୀ ଲେଖିଥିଲେ, ଯେତେବେଳେ ହିନ୍ଦୁସ୍ତାନୀ କର୍ଣ୍ଣାଟକୀ ନଥିଲା। 1200 ଶତାବ୍ଦୀର କଥା ମୁଁ କହୁଛି। ତେଣୁ ଏବେ ସମସ୍ତେ ମାନିଲେ, ଭାରତୀୟ ସଙ୍ଗୀତର ସମ୍ପ୍ରଦାୟ ମାନିଲା, no, Jayadeva was the first person to mention definite ragas and talas to the Ashtapadis. ଆଉ ଗୀତ ଗୋବିନ୍ଦ କ'ଣ, ମୁଁ ତ କହିଲେ, ଗୀତ ଗୋବିନ୍ଦ କହିଲେ ତ 5 ରାତି ପଳେଇବ। ଖାଲି ଯଦି ମୁଁ ଟିକେ ଟିକେ ଗାଇଦେବି, ମୋ ଗୁରୁ, ମୋ ବାବା, ଯାହାଙ୍କ ରିସର୍ଚ୍ଚ କାମ ମୁଁ ଆଜି ଟିକେ ଟିକେ ଆପଣଙ୍କ ଆଗରେ କହୁଛି, ସିଏ ଜୟଦେବଙ୍କର ମେନସନ୍ କରାଯାଇଥିବା 24ଟା ଯାକ ରାଗ ଆଉ ତାଳରେ ସମସ୍ତ ଅଷ୍ଟପଦୀକୁ ସ୍ୱରଲିପି କଲେ। ସେ ରାଗ ସବୁ ମିଳିଲା। ସେ ରାଗ, ସମସ୍ତ ରାଗ ଆମ ଟେକ୍ସଟ ବହିରେ ଅଛି, ପୂର୍ଣ୍ଣ ରୂପରେ ଅଛି, କେଉଁ ରାଗ କେମିତି କ'ଣ। ସେଇ ରାଗକୁ ଯଦି ମୁଁ ଗୋଟେ ଦୁଇଟା ଟିକେ ଖାଲି କହିଦେବି। ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡୟୁଗସ୍ମିତ ଶାଳୀ, ହରିରିହ ମୁଗ୍ଧ ବଧୂନି କରେ।
24ଟା ଗୀତ ଅଛି, ମୁଁ କେତେ ଗାଇବି, କେତେ ଶୁଣେଇବି? ତେଣୁ ଏଇ ଯେଉଁ ରାଗ, ଏଇ ଯେଉଁ ଶବ୍ଦ, ଏଇ ଯେଉଁ ଉପାରଣ, ଆଉ ମୁଁ ପଦେ ଗାଇଲା ବେଳକୁ ଆପଣଙ୍କର ଯେଉଁ ଭାବ ସଞ୍ଚରଣ ହେଉଛି, ଇଏ ୟାର ମାହାତ୍ମ୍ୟ ହିଁ ସେଇଆ। କାରଣ ଇଏ ଜଗନ୍ନାଥଙ୍କ ଗୀତ, ଜଗନ୍ନାଥ ଏ ଗୀତ।
ମ୍ୟାଡ଼ାମ, ଟିକେ ସମୟ କମ୍ ଅଛି, କାଇଣ୍ଡଲି ଟିକେ ସର୍ଟକଟ୍ କରନ୍ତୁ।
ଆଜ୍ଞା, ମୋର ସରିଲାଣି। ତେଣୁ ୟା ପରେ ମୁଁ ଗୀତ ଗୋବିନ୍ଦ, ମୁଁ କମ୍ପୋନେଣ୍ଟସ୍ ବିଷୟରେ କହୁଥିଲି। ତାପରେ ବହୁତ ଅଛି, ଛାନ୍ଦ ଅଛି। ଛାନ୍ଦ କହିଲେ ମିଟରିକ୍ ଫ୍ରେଜେସ୍ ଅଫ୍ ରାଇଟିଂ। ସାହିତ୍ୟ ଆଉ ଗଣିତ ଯେତେବେଳେ ମିଶିକି ଆମ କବିମାନଙ୍କ ପାଖରେ ପହଞ୍ଚିଲା, ସେତେବେଳେ ଛାନ୍ଦ, ଚମ୍ପୁ ଏସବୁ ତିଆରି ହେଲା। ସାହିତ୍ୟକୁ ଆମେ କେମିତି ମିଟରିକ୍ ଫର୍ମରେ ଭାଗ କରିକି ଲେଖିବା, ସେଗୁଡ଼ା ହେଉଛି ଛାନ୍ଦ। ଛାନ୍ଦ କହିଲେ ଛନ୍ଦ। ଛନ୍ଦ ଅନୁସାରେ ଏକ୍ଜାକ୍ଟ ମିଟରରେ କେମିତି ଭାଗ ହେଇକି ସାହିତ୍ୟ ଲେଖା ହେଲା, ଆଉ ସେ ସାହିତ୍ୟକୁ ଯେତେବେଳେ ଗାୟନ କରାହେଲା, ସେସବୁ ସଙ୍ଗୀତ ହେଉଛି ଛାନ୍ଦ ଚମ୍ପୁ। ଯେହେତୁ ଏ ସାହିତ୍ୟର ଇଏ ଅଛି, ଏପର୍ଯ୍ୟନ୍ତ ଯେଉଁ ଛାନ୍ଦ ଆପଣ ବି ଶୁଣିଥିବେ, ମୁଁ ବି ଶୁଣିଛି, ଆହୁରି 100 ବର୍ଷ ବି ସେ ଯେମିତି ଶ୍ୟାମ ଶ୍ରୀଖଣ୍ଡ ଚୂଳ ଶ୍ରମ କି ଆଜ ଯାକେ ହେଲା ସଫଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଗୋଟିଏ ଟକ୍ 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 ଟକ୍। ଆପଣ ତ ମିଟର ଏତେ ଶୀଘ୍ର ମୁଁ ବୁଝେଇ ପାରିବିନି। ତେଣୁ ଛାନ୍ଦ। ଚମ୍ପୁ କହିଲେ ଆପଣ ଜାଣିଥିବେ, କ ଚମ୍ପୁ, ଖ ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବଳଦେବ ରଥଙ୍କର। ଆପଣ ଭାବନ୍ତୁ, ଜଣେ କବି ଗୋଟେ କଥାବସ୍ତୁକୁ 25, 30ଟା, 35ଟା ପଦରେ ଲେଖିବ, ଆଉ ତାର ପ୍ରତ୍ୟେକ ପଦ ଆରମ୍ଭ ହେଉଥିବ ଗୋଟିଏ ଅକ୍ଷରରୁ, ସେ ହେଉଛି ଚମ୍ପୁ। କରେ ଆରମ୍ଭ ହେଲେ କ ଯାଏଁ ସରିବ, କିନ୍ତୁ ଗୋଟିଏ ଷ୍ଟୋରି ଚାଲିଥିବ ଆଉ ତାର ବାର ସମାନ ଥିବ, ସ୍ୱର ଚେମ୍ବନ, ତାକୁ ସବୁ ଆବୃତ୍ତି କହନ୍ତି। ଗୋଟେ ପଦ ଯେମିତି ସେମିତି ଚାଲିଥିବ। ତେଣୁ ଛାନ୍ଦ, ଚମ୍ପୁ, ଜଣାଣ। ଜଣାଣ କହିଲେ କେତେ ପ୍ରକାରର ଓଡ଼ିଶୀ ମୁଁ କହୁଛି। ଜଣାଣ କହିଲେ ଯେଉଁଥିରେ ଆମେ ଦୁଃଖ ଜଣାନ୍ତି, ଜଣାଉଛି ସେଇ ସାହିତ୍ୟ। ଯେତେବେଳେ when we surrender ourself and we say our miseries, our problems to the God, ସେଥିପାଇଁ ଗୋଟେ ଧାରା ଅଛି। ଯେତେବେଳେ ଦୁଃଖ ଜଣାଇବ, ଜଣାଣ ଗାଇବ। ଯେତେବେଳେ ତାଙ୍କ ନାମ ଭଜିବ, ତାଙ୍କୁ ମନେ ପକାଇବ, ତାହେଲେ ଭଜନ ଗାଇବ, ତାଙ୍କ ନାମ ଭଜିବ।
Madam, please conclude.
ହଁ, ତେଣୁ ଆଜ୍ଞା, ତେଣୁ ଶେଷରେ ମୁଁ ଏହା କହିବି ଯେ ଓଡ଼ିଶୀ ସଙ୍ଗୀତ କହିଲେ ଖାଲି ଓଡ଼ିଆ ଗୀତ ବୋଲି ଭାବନ୍ତୁନି।
ଆମ ପାଖରେ ସମୟ ନାହିଁ ଆଉ ମ୍ୟାଡ଼ାମ।
ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତର ଆଉ ଏତେ ଯେଉଁ ବ୍ୟାପକତା ଅଛି, ତାକୁ କେମିତି ସମସ୍ତଙ୍କ ଆଗକୁ ନେବା। ଆଉ କେତେଜଣ କହୁଛନ୍ତି କ'ଣ ଅଧିକ ହେଇଯିବ, ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ହେଲେ ଅଧିକ କ'ଣ ହେଇଯିବ? ଆଜ୍ଞା, ଓଡ଼ିଶା ଛାଡ଼ିଲେ ଅନ୍ୟ କୌଣସି ୟୁନିଭର୍ସିଟିରେ ଓଡ଼ିଶୀ ସଙ୍ଗୀତ ପଢ଼ା ହେଉନି। ଶାସ୍ତ୍ରୀୟ ସଙ୍ଗୀତ ଦୁଇଟା ଯାକ ପଢ଼ା ହେଉଛି। ଭାରତ ସାରା ନୁହେଁ, ପୃଥିବୀ ସାରା ପ୍ରତ୍ୟେକ ୟୁନିଭର୍ସିଟିରେ, ପ୍ରତ୍ୟେକ ସ୍କୁଲରେ ହିନ୍ଦୁସ୍ତାନୀ କର୍ଣ୍ଣାଟକୀ ଯେତେବେଳେ ଅଛି, ଆମର ସେଠି ଆମ ଓଡ଼ିଶୀ ସଙ୍ଗୀତ ରହିବା ଦରକାର। ଏଇ ଓଡ଼ିଶୀ ସଙ୍ଗୀତରେ ଆମର ଯେଉଁ ଆମ ପୂର୍ବସୂରୀମାନେ ଏତେ କାମ କରିଛନ୍ତି, ତାର ଯେମିତି ବିଶ୍ୱବ୍ୟାପକ ହଉ, ସେୟା ଆପଣଙ୍କଠୁ ଇଚ୍ଛା କରିବି। ନମସ୍କାର।